ବକୁଳ ପାଠାଗାରରେ ଷ୍ଟୋରି ଟେଲିଙ୍ଗ କାର୍ଯ୍ୟକ୍ରମ। ପିଲାଙ୍କୁ ଗପ ଶୁଣାଇବାକୁ ସହରର ଶ୍ରେଷ୍ଠ ଗାଳ୍ପିକ ମାନଙ୍କୁ ନେଇ ସତ୍ୟନଗର ସ୍ଥିତ ବକୁଳ ପାଠାଗାରରେ ଆରମ୍ଭ ହୋଇଛି ବକୁଳ ଗଳ୍ପ ମହୋତ୍ସବ। ଏଥିରେ ଗଳ୍ପକାରମାନେ ନିଜ ମନପସନ୍ଦର କାହାଣୀ ଇଂରାଜୀ, ଓଡ଼ିଆ ଓ ହିନ୍ଦୀ ଭାଷାରେ କହିଥିଲେ। ଏହା ମଧ୍ୟ ରବିବାର ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଜାରି ରହିବ।
ସବୁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, they will help you.
ପିଲାଙ୍କ ପାଖରେ ଗ୍ରୀଷ୍ମ ଅବକାଶ ଆଉ କିଛି ସପ୍ତାହ ବାକି ଥିବାବେଳେ ପିଲାଙ୍କୁ ଭିନ୍ନ ଅନୁଭୂତି ଦେଇଛି ଏହି ମହୋତ୍ସବ।
ନହେଲେ ପଛପଟେ ବି।
ଏଥିରେ ବୃତ୍ତିଗତ କଳାକାରଙ୍କ ଗଳ୍ପକାରଙ୍କ ସମେତ ସହରର 20ରୁ ଅଧିକ ଶ୍ରେଷ୍ଠ ଗଳ୍ପକାର, ଶିକ୍ଷକ, ବିଦ୍ୟାର୍ଥୀ, ଅବସରପ୍ରାପ୍ତ କର୍ମଚାରୀ, ଜେଜେମା ଓ ଗୃହିଣୀମାନେ ଯୋଗ ଦେଇଥିଲେ।
ନା ପରେ ଆଉ କହିବନି, ନା ନା ନା, କିଛି ପ୍ରୋବ୍ଲେମ ନାହିଁ, ନୂଆ ଡ୍ରେସ୍ ତ ପିନ୍ଧିବ, କ'ଣ ଅଛି।
ଆମେ ଗତ ଜାନୁଆରୀରେ ଆପଣମାନେ ଜାଣିଛନ୍ତି ଭୁଫେଷ୍ଟୋ କରିଥିଲୁ, ଭୁବନେଶ୍ୱର ଫେଷ୍ଟିଭାଲ ଅଫ୍ ଷ୍ଟୋରି ଟେଲିଂ, ଯେଉଁଠି ପୃଥିବୀରୁ ଚାରିଆଡ଼ୁ ଷ୍ଟୋରି ଟେଲର୍ସ ଆସିଥିଲେ। ତ ସେତେବେଳେ ଆମେ ପ୍ରଥମ ଥର ପାଇଁ ବହୁତ ଜଣଙ୍କୁ, ଆମର ସହରର କଥାକାରମାନଙ୍କୁ ଚାନ୍ସ ଦିଆହେଇଥିଲା ଗପ କହିବା ପାଇଁ। ତ ଆମେ ଦେଖିଲୁ କି ଏତେ ଜଣ ଯେଉଁ ଅଛନ୍ତି, ଆମେ ଏଙ୍କୁ ହିଁ ନେଇକି, ଖରାଦିନରେ ପିଲାମାନେ ଘରେ ଅଛନ୍ତି ଆଉ ପ୍ରାୟ ସ୍କୁଲମାନଙ୍କର ସମର କ୍ୟାମ୍ପ ବି ସବୁ ସରିଯାଇଛି, ଆମେ ଭାବିଲୁ କି ଚାଲ ଗୋଟେ 2 ଦିନର ଫେଷ୍ଟିଭାଲ କରିବା। ଆଉ ଦେଖିଲା ବେଳକୁ 25 ଜଣ ଷ୍ଟୋରି ଟେଲର ବାହାରିଲେ।
ଗପ ମାଧ୍ୟମରେ ପିଲାଙ୍କ ପାଖରେ ଆମେ ଯେଉଁ ଯେଉଁ ପିଲାମାନଙ୍କ ଆମର ସବୁ ପୁରୁଣା ଦିନ ଯେଉଁଟା ସବୁ ଭୁଲି ଯାଇଛୁ, ଆମ ଓଡ଼ିଆ ସଂସ୍କୃତି ଯେଉଁଗୁଡ଼ା ସବୁ ଆମେମାନେ ଛୁଆଦିନେ କେମିତି ବିତଉଥିଲୁ, ଏବେର ସମୟ ସେଗୁଡ଼ା ବହୁତ ତାରତମ୍ୟ, ତା ଭିତରେ ବହୁତ ପାର୍ଥକ୍ୟ ଆସିଯାଇଛି। ତ ଆମେ ପୁରୁଣା ଦିନକୁ ପିଲାମାନଙ୍କୁ ପୁଣି ଆଉ ଥରେ ଫେରେଇ ଦେବା ପାଇଁ ବକୁଲର ଏଇଟା ଅଭିନବ ପ୍ରୟାସ ଜାରି ରହିଛି ଷ୍ଟୋରି ଟେଲିଂ ମାଧ୍ୟମରେ।
ଷ୍ଟୋରିଂ ତ ବହୁତ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ବି ଅଛି। ସେ କୋଶ୍ଚିନ୍ ବି ପଚାରୁଛନ୍ତି ସାର୍ ମ୍ୟାମ୍, ବହୁତ ଭଲ ବି, ଷ୍ଟୋରିଂ ବି ଇଣ୍ଟରେଷ୍ଟିଂ, ମୋତେ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଇଭେନ୍ ମୋ ମାମା ବି ଏଇଠି ପରଫର୍ମ କରିବ ଆଉ କିଛି ସମୟ ପରେ। ଆଉ ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ କ୍ୱେଶ୍ଚନ୍ ବି ପଚାରୁଛନ୍ତି, ଶୁଣିବାକୁ ବହୁତ ଭଲ ଲାଗୁଛି।